ସିନେ ଜଗତର ଏକ ଜଣାଶୁଣା ନାଁ, ଜଣେ ଭିନ୍ନ ଢଙ୍ଗର ଚଳଚ୍ଚିତ୍ର ନିର୍ଦ୍ଦେଶକ ସେ। ତେବେ ସେ ନିର୍ଦ୍ଦେଶକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯୁବ ଫିଲ୍ମ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ। ଆଶୁତୋଷ କେତେବେଳେ ଶିଶୁ ନିର୍ଯାତନାକୁ ନେଇ ତ ଆଉ କେତେବେଳେ ମହିଳା ସଶକ୍ତିକରଣ ଉପରେ, ସମାଜର ପ୍ରତିଟି କଠୋର ପ୍ରଥାକୁ ଚ୍ୟାଲେଞ୍ଜ ଦେଇ ତିଆରି କରିଚାଲିଛନ୍ତି ଅନେକ ଭିନ୍ନଧର୍ମୀ ଚଳଚ୍ଚିତ୍ର। ହେଲେ ଶ୍ରୀକ୍ଷେତ୍ରରୁ ସାହିଯାତ ଆଉ କିଛି ପରମ୍ପରା ନେଇ କରିଥିବା ଫିଲ୍ମ ତାଙ୍କୁ ଦେଇଛି ଅଲଗା ଏକ ପରିଚୟ।
ଯେହେତୁ ମୁଁ କ୍ୟାମେରାର ଷ୍ଟୁଡେଣ୍ଟ ଥିଲି, ତ ଯେଉଁ ଜିନିଷଟା ଲେଖା ଥିଲା ତାକୁ କେମିତି ଭିଜୁଆଲର ରୂପାନ୍ତର କରିବି, ସେଇଟା ହେଲା ପ୍ରଥମ ଚେଷ୍ଟା ରହିଲା। ତାପରେ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଲି, ଯେଉଁଥିରେ କି ଚାଇଲ୍ଡ ଆବ୍ୟୁଜ୍ ଉପରେ ହଉ, ଚିଲଡ୍ରେନ୍ ଚାଇଲ୍ଡ ଏଜୁକେସନ୍ ଉପରେ ହଉ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହଉ, ତ ଏଇସବୁ ସୋସିଆଲ ସର୍ଟ ଫିଲ୍ମ ଗୁଡ଼ା କରିବାକୁ ଲାଗିଲି। ମୋତେ ଇଣ୍ଟରେଷ୍ଟ ଲାଗିଲା, ନାଇଁ ଏଥିରେ ଶ୍ଲୋକ ବି ଅଛି, ନୃତ୍ୟ ବି ଅଛି, ଗୋଟେ ସ୍ୱତନ୍ତ୍ର ବାଦ୍ୟ ବି ଅଛି, ତାପରେ ଆମର ପୁରୀର ଭାଇଚାରାର ନିଦର୍ଶନ ମଧ୍ୟ ସେଥିରେ ଦେଖିବାକୁ ମିଳେ। ତ ସେଥିପାଇଁ ସାହିଯାତଟିକୁ ମୁଁ ଡକୁମେଣ୍ଟାରୀର ରୂପରେଖ ଦେଲି।
ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେବା ପାଇଁ ପିଲାବେଳରୁ ରହିଥିବା ସ୍ୱପ୍ନକୁ ବହୁ ସଂଘର୍ଷ ପରେ ସାକାର କରିପାରିଛନ୍ତି ଆଶୁତୋଷ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଲଘୁ ଚଳଚ୍ଚିତ୍ର have A dream, ଦିବ୍ୟାଙ୍ଗମାନଙ୍କୁ ନେଇ ଲଘୁ ଚଳଚ୍ଚିତ୍ର ତାରା କ୍ୟାନ୍, ଆଉ ତା ସହିତ କିନ୍ନରମାନଙ୍କର ବିଭିନ୍ନ ସମସ୍ୟା ଆଉ ଚଳନୀକୁ ନେଇ ଲଘୁ ଚଳଚ୍ଚିତ୍ର ମୀରା ବାସ୍ତବରେ ବେଶ୍ ପ୍ରଶଂସନୀୟ ହୋଇପାରିଛି। ପ୍ରାୟ ଦେଢ଼ ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କର ପ୍ରଥମ ବୃତ୍ତ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତ ମୁକ୍ତିଲାଭ କରିଥିଲା। ଏହି ବୃତ୍ତ ଚଳଚ୍ଚିତ୍ରକୁ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।